ବାପା, ତମେ ଏଗୁଡ଼ା କଣ କାମ କରୁଛ? ବାପା, ତମେ ଏଗୁଡ଼ା କି କାମ କରୁଛ? କଣ ତମେ ବୋଉକୁ ମାରିବା କରୁଛ? ହଉଛ?
ନାଇଁ ଆଜ୍ଞା, ଟିକେ ରହୁନାହାନ୍ତି ଆଜ୍ଞା। ହଁ, ନାଇଁ, କ'ଣ ଆପଣ ଏତେ ଶୀଘ୍ର ଇଏ କରିଦେଉଛ? ହଉ, ଦେଖନ୍ତୁ, ଯାହା କରିବା କଥା କରନ୍ତୁ, ଆଉ ମୁଁ କ'ଣ କହିବି ଆଉ। ରଙ୍ଗଲତା, ରଙ୍ଗଲତା!
ବୋଉଲୋ, ଏତେ ଜୋର କଣ ଚିଲଉଛ?
କ'ଣ ଚିଲଉଛ ମ? ଘର ଆସି ପାଣି ଆଣ୍ଟିଏ ହେଲାଣି, ତମେ ଏଠି ଶୋଇଛ।
କଣ ହେଲା? ବର୍ଷା ହେଇଛି ବାହାରେ?
ବର୍ଷା ହେଇଛି କହୁଛ?
ଆଉ?
ହଁ।
କଣ ହେଲା ବା?
ଘର ଆଉ 3 ଦିନ ଭିତରେ ନିଲାମ ହେଇଯିବ।
ହଁ?
ହଁ।
କାଇଁ, କେମିତି?
କ'ଣ କେମିତି? ମୋ ଲୋନଟା କାହା ନାଁରେ ହେଇଥିଲା, ଏ ଯୋଉ ଘର ଲୋନଟା?
ଲୋନଟା ଆଲୋ, ମୋ ନାଁରେ ବା ହେଇଥିଲା।
ଆଉ ରହିବନି।
କଣ କରିବା ପୁଣି ଆମେ?
କ'ଣ କରିବା?
ହଁ।
ଗୋଟାଏ ଉପାୟ ଅଛି, ନହେଲେ ତା ଛଡ଼ା ଆଉ କିଛି ନାହିଁ।
କହୁନ, ସେଇଟା କରିବା।
କରିବ?
ହଁ, ଲୋନ ସୁଝିବ, କରିଦେବା। କଣ ହେଇଛି? କଣ ଉପାୟ କହିଲ?
ତମେ ମରିବାକୁ ପଡ଼ିବ।
ହଁ?
ହଁ।
ହେ, ବାହା ହବ ବୋଧେ ତମେ ଆଉଟା।
ହଁ, ଏଟା ବଡ଼ ବେକାରିଆ କଥା ଗୁଡ଼ାକ କହୁଛ ତମେ। ବା ନ ମଲେ ଲୋନଟା ମତେ ସୁଝିବାକୁ ପଡ଼ିବ।
ମରି ମାନେ କଣ? ମୁଁ କେମିତି ମରିବି ମ?
କ'ଣ?
ମୋ ପୁଅ ବାହାଘର କରିନି, ମୁଁ ମରିପାରିବିନି।
କ'ଣ ସେ ପାଠ ହେଇପାରିବନି। ମୁଁ ଅବିକା 22 ଲକ୍ଷ ଟଙ୍କା କୋଉଠୁ ଆଣିବି? ତମେ ଆଜି ମରିବ, ଫାଇନାଲ।
ନାଇଁ।
ମୋ ପାଟିରୁ ବାହାରିଛି ମାନେ ଆଜି ତମେ ମରିବ।
ନାଇଁ।
ମରିବ।
ରୁହ, ବୁଝିବା, ସୁନା ବିକିଦବା।
କଣ?
ବିକିଦବା।
ସୁନା ବିକିଲେ ବି ହବନି।
ଶୁଣ, ସୁନା ବିକିଦବା।
ମରିବ।
ଆରେ, ମତେ ମାରୁନା।
ବାପା, ତମେ ଏଗୁଡ଼ା କଣ କାମ କରୁଛ? ବାପା, ତମେ ଏଗୁଡ଼ା କି କାମ କରୁଛ? କଣ ତମେ ବୋଉକୁ ମାରିବା କରୁଛ? ହଉଛ?
କଣ ହେଲା? ହଉଥିଲା କଣ? ମୁଁ
ତମେ ବୋଉକୁ ମାରିବା କରୁଛ, ଦୌଡ଼ି ଯାଉଛ ସବୁ ବସିକି?
ହଁ।
ତମ ବୋଉକୁ ମାରିବା
କଣ କରୁଥିଲ?
କଣ କରୁଥିଲି?
ଏ ମାରିଦବ ମତେ। ଏ ମତେ ମାରିଦବ, ମୁଁ ଏଠି ରହିବିନି।
ବାବା, ତମ ମୁଣ୍ଡ କାମ କରୁନି।
ଆବେ, ସିଏ ଆଜି ନ ମଲେ ହେଇ 3 ଦିନ ପରେ ଘର ନିଲାମ ହେଇଯିବ।
ନିଲାମର କଣ ଶେଷ ଉପାୟ ବୋଉକୁ ମାରିବ?
ଆଉ ସିଏ ମଲେ ବା ଯାଇକି ଲୋନ ସୁଝିବ।
ହଁ, ଏଗୁଡ଼ା କି କଥା ଦେଖୁଛ ଫକରେ?
ଆଉ ଲୋନଟା ବା ତା ନାଁରେ ଅଛି।
ତା ନାଁରେ ତାହେଲେ ଆମେ ସୁଝିବା ବ୍ୟବସ୍ଥା କଣ କରିବା? ତମେ ମାରିଦଉଛ ଲୋକଟାକୁ।
ଏ ଲୋକ ପାଗଳା ହେଇଗଲାଣି, ଏ ଲୋକ ପାଗଳା ହେଇଗଲାଣି।
ପଇସା କାହିଁ ସୁଝିବ?
ସୁଝା ବ୍ୟସ୍ତ ହବନି, ଆମେ ସେ ଦାୟିତ୍ୱ ନେଇଛୁ, ସୁଝିବ।
କଣ?
ତମେ ଜମି 2-4 ଗୁଣ୍ଠୁ ବିକିକି ଲୋନ ପଇସା ଦେଇଦଉ ନା କଣ?
ବ୍ୟସ୍ତ କାଇଁ ହଉଛ?
ମାରିଦବ ଜିଅନ୍ତା ଲୋକଟାକୁ।
କଣ?
ଗୋଟେ ଜୀବିତ ଲୋକକୁ ମାରିବାକୁ ବସୁଛ ତମେ। ଆମେ ଦୌଡ଼ି ଗଲୁ ଫକରିଆର ମୋର ସହିତ ବଡ ବାଟେ ଥିଲୁ।
ଯା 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 ଯା, ତମେ ମାରିଦେବ।
ଘରକୁ ଯାଅ,
ତମ ବାପ ଘରକୁ ପଳା ନହେଲେ ନାହିଁ।
ମୁଁ ଯାଉଛି।
ବାପ ମୁଣ୍ଡ ଖରାପ ହେଇଗଲାଣି ପଇସା ପାଇଁକା।
ମୁଣ୍ଡ ବାପା କିଛି କାମ କରୁନି। ତମ ତଣ୍ଟି ମୁଁ ଚିପି ଦେଉଛି ତମେ ଦେଖିବ।
ରଚନା, ପଇସା ଦବୁ ଆଉ 4 ଦିନ ପରେ ଘର ନିଲାମ ହଉଛି, ହେଲା, କହିଦେଲି। ତୁ କେତେ
ଦି ଗୁଣ୍ଠ ଜମି ଆମର ବିକି ଦିଅ, ଘର ପଇସା ସୁଝା। 22 ଲକ୍ଷ ନା କେତେ ଲକ୍ଷ ଟଙ୍କା?
22 ଲକ୍ଷ ଟଙ୍କା।
ଆମେ ସୁଝ ଦବା, ତମେ ବ୍ୟସ୍ତ କାଇଁ ହଉଛ? ଆମେ ସୁଝି ଦବା। ସେ ଜମି 2 ଗୁଣ୍ଠ ପଛେ ବିକି ଦେଇ ସୁଝି ଦବା, ହେଲା? ତମେ ବ୍ୟସ୍ତ ହବନି। ତ ବୋଉକୁ ମାରିବାକୁ କହୁଛ?
ହଉ ଯା।
ମୁଣ୍ଡ ବାପା କିଛି କାମ କରୁନି। ଏ,
କେଡେ ପାଗଳ ବି ତ ଦାଦା ହେଳା, ଏଡେ ଡେଞ୍ଜର ଲୋକ ଚାଲିବେ।
ମଙ୍ଗଲତା, ଆଜି ତୋ ବେଳା ଭଲ, ବଞ୍ଚିଗଲୁ। ପୁଅ ଆଉ ପୁତୁରା ଆସିକି ବଞ୍ଚେଇ ଦେଲେ ତତେ। ହଉ, ତୁ କେଇ ଦିନ ବଞ୍ଚିବୁ ମୁଁ ତତେ ଦେଖିବି। ତୁ ବା ନ ମରିବା ଯାକେ ମୋର ଏଇ ଜମିବାଡ଼ି ଯାହା ରଖିଛି ସବୁ ନହେଲେ ବିକି ଦେଇକି ତୋ ଲୋନ୍ ସୁଝିବାକୁ ପଡ଼ିବ। ତୋ ନାଁରେ କ'ଣ ମୁଁ କମ ଲୋନ୍ କରିଛି? ସେ ପାଠ ହେଇପାରିବନି। ତୁ ମରିବାଟା ଥୟ।